ନିର୍ବାଚନୀ ତାରିଖ ଯେତିକି ପାଖେଇ ଆସୁଛି, ପ୍ରାର୍ଥୀ ଓ ଭୋଟରମାନଙ୍କ ମଧ୍ୟରେ ଉତ୍ସୁକତା ସେତିକି ବଢୁଛି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ 42 ନମ୍ବର ଜୋନ୍ରୁ ବିଜେପି ଏଥର ରଞ୍ଜିତ କୁମାର ସାହୁଙ୍କୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ମଇଦାନକୁ ଉତାରିଛି। ଶ୍ରୀ ସାହୁ ଜୋନ୍ର ପ୍ରତି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀମାନଙ୍କୁ ସାଙ୍ଗରେ ନେଇ ଭୋଟରମାନଙ୍କ ଘର ଘର ବୁଲି ଭୋଟ ଭିକ୍ଷା କରିଥିଲେ। କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ବିଷୟରେ ଲୋକଙ୍କୁ ବୁଝାଇଥିଲେ। ରଞ୍ଜିତ ସାହୁ ଏହା ପୂର୍ବରୁ ସମିତି ସଭ୍ୟ ଭାବେ ପଞ୍ଚାୟତ ସ୍ତରରେ ନିଜର ଦାୟିତ୍ୱ ସାରିଛନ୍ତି। ଏଥର ମଧ୍ୟ ଜନସାଧାରଣ ତାଙ୍କ ଉପରେ ପୂର୍ଣ୍ଣ ଭରସା ରଖିଥିବା ସେ ମତବ୍ୟକ୍ତ କରିଛନ୍ତି।
ମୋ ନାଁ ରଞ୍ଜିତ କୁମାର ସାହୁ। ମୁଁ ଭାରତୀୟ ଜନତା ପାର୍ଟିର 42 ନମ୍ବର ଜୋନ୍ ବିଜେପି ଜିଲ୍ଲାପରିଷଦ ପ୍ରାର୍ଥୀ।
ଆପଣ ଲୋକଙ୍କର ଯେଉଁ ଅସୁବିଧା ଅଛି, କ'ଣ ମୁଦ୍ଦା ନେଇକି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି?
ଲୋକଙ୍କର ଅସୁବିଧା ଅନେକ ରହିଛି। ଶାସକ ଦଳ ଏଠି ଯେଉଁ ପ୍ରିୟାପ୍ରୀତି ତୋଷଣ ଚାଲିଛି, ଏଠି ଶାସକ ଦଳର ଯେଉଁମାନେ ଚାଟୁକାରିତା ସାରିଛନ୍ତି, ସେଇମାନଙ୍କୁ ଏଠି ସବୁ ପ୍ରକାର ସରକାରୀ ସହାୟତା ଦିଆଯାଉଛି। କେନ୍ଦ୍ରରେ ମୋଦି ସରକାର ପଠାଇଛନ୍ତି, ଘରେ ଘରେ ବିକାଶ ପହଞ୍ଚିବ, କିନ୍ତୁ ଏଠି ଶାସକ ଦଳ ବିନାଶ ଚାଲିଛି। ତାରି ଲୋକମାନଙ୍କୁ ହିଁ ସବୁ ସରକାରୀ ଯୋଜନା ଦିଆଯାଉଛି। ଗରିବ ଏଠି ଆଜି ବି ଗରିବ ରହିଛି। ଫନିରେ ଲୋକ ଟଙ୍କା ପାଇନାହାନ୍ତି, ଘର ଚାଳ ଉଡ଼ି ଛପର ଉଡ଼ିଗଲେ ବି ପାଲ ଟାଙ୍ଗି ଲୋକ ରହିଛନ୍ତି। ଏଇସବୁ ମୁଦ୍ଦାକୁ ନେଇ ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ। ମୋଦିଙ୍କର କୋଭିଡ଼ ସମୟରେ ଯେଉଁ ଯେଉଁ ସରକାରୀ ସହାୟତା ହେଉ, ଟୀକାକରଣ ହେଉ କିମ୍ବା ମାଗଣା ଚାଉଳ ହେଉ କିମ୍ବା ଯାହା ଯାହା ଯୋଜନା ହେଉ, ଗ୍ୟାସ୍ ଯୋଜନା ହେଉ, ଯାହା ଯାହା ପ୍ରଧାନମନ୍ତ୍ରୀଙ୍କର ଯେଉଁ ଘରେ ଘରେ ବିକାଶ ଯୋଜନା ଅଛି, ତାଙ୍କୁ ଆମେ ଲୋକଙ୍କ ପାଖରେ ପହଞ୍ଚାଉଛୁ। ଏବଂ ତାଙ୍କ ମନରେ ଯେଉଁ ଭ୍ରାନ୍ତ ଧାରଣା ପୁରାଇ ଦିଆଯାଉଛି ଯେ ନବୀନ ବାବୁ ଆମକୁ ସବୁ ଦେଉଛନ୍ତି, ସେ ଭ୍ରାନ୍ତ ଧାରଣାକୁ କାଢ଼ି ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଯେ ଭାରତୀୟ ଜନତା ପାର୍ଟିର ପଦ୍ମଫୁଲ ଚିହ୍ନ ଏବଂ ଭାରତୀୟ ଜନତା ପାର୍ଟିର ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ମାଛ ଚିହ୍ନ ଏବଂ ସମିତି ସଭ୍ୟ ପ୍ରାର୍ଥିନୀ ଟୁଲ ଚିହ୍ନକୁ ତାଙ୍କର ଆଶୀର୍ବାଦ ଦେଇ ସେବା କରିବା ପାଇଁ ସୁଯୋଗ ଦିଅନ୍ତୁ।
ମୋ ନାଁ ମମତା ମଞ୍ଜରୀ ପାତ୍ର।
କେଉଁ ପଞ୍ଚାୟତ?
ବରହୀପୁର ଗ୍ରାମ ପଞ୍ଚାୟତର, ମାହାଙ୍ଗା ବ୍ଲକର, କଟକ ଜିଲ୍ଲା।
କ'ଣ
ମୋର ଚିହ୍ନ ହେଉଛି ମାଛ ଚିହ୍ନ।
କ'ଣ ଆପଣ କ୍ୟାଣ୍ଡିଡେଟ୍?
ମୁଁ ସରପଞ୍ଚ ପ୍ରାର୍ଥିନୀ ଭାବରେ ପ୍ରତିଦ୍ୱନ୍ଦିତା କରୁଛି।
ଲୋକଙ୍କ ଯେଉଁ ସୁବିଧା ଅସୁବିଧା ଅଛି, ଆପଣ କେତେ ଆଶାବାଦୀ ଅଛନ୍ତି ଆପଣ ସହଯୋଗ ସମାଧାନ କରିବେ?
ମୁଁ ପୁରା 100% ଆଶାବାଦୀ ଅଛି। ମୋତେ ଲୋକମାନେ, ବରହୀପୁର ଗ୍ରାମ ପଞ୍ଚାୟତର ଲୋକମାନେ ମୋତେ ମାଛ ଚିହ୍ନରେ ମୋହର ମାରି ଜୟଯୁକ୍ତ କରିବେ।
ଆପଣଙ୍କ ନାଁ କ'ଣ?
ସରୋଜିନୀ ମହାନ୍ତି।
କେଉଁ ପଞ୍ଚାୟତ?
ବରେଇପୁର ଗ୍ରାମ ପଞ୍ଚାୟତ।
କ'ଣ ଆପଣ ଠିଆ ହେଇଛନ୍ତି? କେତେ ଆଶାବାଦୀ ଅଛନ୍ତି ଆପଣ ଜିତିବେ?
100% ଅଛି।
ଲୋକଙ୍କ ଯେଉଁ ସମସ୍ୟା ଅଛି, କ'ଣ ଆପଣ ମୁଦ୍ଦା ନେଇକି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି?
ଭଲ।
ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।